ଆସି ଆସି ମୁଁ ଏଇଠି ପହଞ୍ଚିଛି। ମତେ ଏଇଠି ରହିବାକୁ ହବ। ଏବେ ମୁଁ ବୁଝିପାରୁଛି ପୋଲିସ ନାଁ ଶୁଣିଲା ବେଳକୁ ମତେ ଏତେ ଡର କାହିଁକି ଲାଗୁଥିଲା। ନା ନା, ମୁଁ ଜେଲ୍ ଯାଇ ମୋ ଜୀବନ ବର୍ବାଦ କରିପାରିବିନି।
ଆରେ କୁଆଡ଼େ ଗଲ, କୁଆଡ଼େ ଗଲ?
ଦେଖିଲେ ତ, ମୁଁ କହୁଥିଲି ନା ଆପଣଙ୍କୁ ସେ କ୍ରିମିନାଲ ହେଇଥିବେ, ସେଇଥିପାଇଁ ସେମିତି ଖସିକି ପଳେଇଲେ। ମତେ ଲାଗୁଛି ସେ ବୋଧେ ଆମ କଥା ଶୁଣି ଦେଇଛନ୍ତି।
ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ତାଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲନ୍ତୁ।
ସେମାନେ ମତେ ଖୋଜିଲେ ଘର ବାହାରେ ଖୋଜିବେ, ମୁଁ ଘର ଭିତରେ ଅଛି ବୋଲି ସେମାନେ କେବେ ବି ଜାଣିପାରିବେନି।
I love you. ମୋ ଜୀବନ ସାଥୀ ହବ କି?
ତମ ହାର୍ଟର କଥା ମୋ ହାର୍ଟ ଯାଇ ପହଞ୍ଚି ଯାଇଛି। ମୁଁ ବି ତମକୁ ପାଇକି ବହୁତ ଖୁସି, ସେଥିପାଇଁ ମୋ ଉତ୍ତର ହେଲା ହଁ।
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା।
ଥରେ ତୁମ କଥା ଶୁଣ, ମୁଁ ସେମିତି କରିବା ପାଇଁ କାହିଁକି ବାଧ୍ୟ ହେଇଥିଲି? ତମ ମା ଭବାନୀ ଦେବୀ, ତାଙ୍କ ପାଇଁ ମୁଁ ସେମିତି କରିଥିଲି।
ତୁ ସେ କ୍ଲାଏଣ୍ଟ ମାନଙ୍କୁ ନିଜ ହାତ ତିଆରି ଗାଜର ହାଲୁଆ ଖୁଆଇବୁ, ଆଉ ମୁଁ ଜାଣିଛି ଏଇଟା ତୁ ବହୁତ ଭଲରେ ତିଆରି କରୁ।
ପୋଲିସ ଠାରୁ ଖସି ଆସି ମୁଁ ଏଇଠି ପହଞ୍ଚିଛି। ମତେ ଏଇଠି ରହିବାକୁ ହବ। ଏବେ ମୁଁ ବୁଝିପାରୁଛି ପୋଲିସ ନାଁ ଶୁଣିଲା ବେଳକୁ ମତେ ଏତେ ଡର କାହିଁକି ଲାଗୁଥିଲା। ନା ନା, ମୁଁ ଜେଲ୍ ଯାଇ ମୋ ଜୀବନ ବର୍ବାଦ କରିପାରିବିନି। ପୋଲିସ କେସ୍ ଥଣ୍ଡା ହେବା ଯାଏ ମତେ ଏଇଠି ରହିବାକୁ ହବ। ମୁଁ ଏଇଠୁ କୁଆଡ଼େ ବି ବାହାରକୁ ଯିବିନି, କୁଆଡ଼େ ବି ଯିବିନି।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ସେ ହଠାତ୍ କୁଆଡ଼େ ଚାଲିଗଲେ?
କିଏ ଜାଣେ, ମୁଁ ତ ତାଙ୍କର ବହୁତ ଭଲସେ ଯତ୍ନ ନେଉଥିଲି।
ସେ ଯାହା ବି ହଉ, ସତ କଥା ହେଲା ଆମେ ଯୋଉ ତାକୁ ପୋଲିସରେ ଧରିବା କଥା ହଉଥିଲେ, ଆଉ ସେ କଥା ଶୁଣିଲା ପରେ ଏଠୁ ଖସିକି ଚାଲିଯାଇଛି। ଏବେ ଆମକୁ ରେସ୍ପନ୍ସିବଲ ସିଟିଜେନ ହିସାବରେ ନିଜ କର୍ତ୍ତବ୍ୟ କରିବା ଦରକାର ଆଉ ପୋଲିସକୁ ଇନଫର୍ମ କରିବା ଦରକାର।
ହଁ, ମୁଁ ମାନୁଛି ପୋଲିସକି ଆଗେ ଜଣେଇବା ନିହାତି ଦରକାର, ହେଲେ କିଏ ଜାଣିଲା ତା ପରିସ୍ଥିତି ଆଉ କିଛି ଅଲଗା ହେଇଥାଇପାରେ। ମୋ ମତରେ ତାଙ୍କୁ ଆଗେ ଆମେ ଖୋଜିବା ଦରକାର ଆଉ ତାଙ୍କ ସହିତ ଆଗେ କଥା ହେବା ଦରକାର।
ନା, ଯିଏ ପୋଲିସକୁ ଚକମା ଦେଖେଇକି ଚାଲିଗଲା, ଆମକୁ ବି ଚକମା ଦେଖେଇକି ଚାଲିଗଲା, ସେ କେତେ ଖତରନାକ ହେଇଥିବ ତମେ ଭାବି ପାରୁଛ ତ? ସେ କିଛି ବି କରିପାରିବ। ମତେ ଲାଗୁନି ଆମେ ଏମିତି ରିସ୍କ ନେବାଟା ଠିକ ହବ।
ନା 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 ନା, ମତେ ପୁଣି ବି ଲାଗୁଛି ତାଙ୍କୁ ଆମେ ଖୋଜିବା ଦରକାର। ସେ ଜଣେ ଝିଅ, ବାହୁବଳରେ ଆମଠାରୁ ବଳେଇଯିବ ନା। ତା ଛଡ଼ା ଯଦି କିଛି ସେ ଚାଲାକି କରି ଖସିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ଦୁଇ ଜଣ ଯାକ ତାଙ୍କୁ ଧରିଦେବା ନା କ'ଣ କହୁଛନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।